ବିଜେଡି କଳିରେ ଆକ୍ସନ, ସୋ କଜ୍ ନୋଟିସ୍ ହେଇଛି ଚାରି ଜଣଙ୍କୁ, ଯେଉଁଥିରେ ଅମରେଶ ଜେନା ଏବଂ ବିରଞ୍ଚି ମହାସୂପକାର ବି ରହିଛନ୍ତି। ଆମ ସହିତ ସହଯୋଗୀ ଅର୍ଚ୍ଚନା ଶତପଥୀ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ଅର୍ଚ୍ଚନା, ସେଦିନ ଯେତେବେଳେ କର୍ପୋରେସନର ବୈଠକ ଥିଲା ଏବଂ ବିରଞ୍ଚି ଅମରେଶକୁ ବିରୋଧ କରି ଅନେକ କର୍ପୋରେଟର ପହଞ୍ଚି ନଥିଲେ, ଆପଣ ପ୍ରତିକ୍ରିୟା ନେଇଥିଲେ, ମେୟର ସେବେ ବି କହିଥିଲେ ଏବଂ ଅମରେଶ ବି ସେବେ କହିଥିଲେ ଯେ ବୋଧହୁଏ କାହାର କିଛି କାମ ଥିବ, ଆସିପାରି ନାହାନ୍ତି, ଏମିତି ହୁଏ ପ୍ରକ୍ରିୟା ଭିତରେ। କିନ୍ତୁ ବିରୋଧ ସେବେ ଥିଲା ଏବଂ ପ୍ରତିଫଳିତ ଆଜି ହେଉଛି ଯେତେବେଳେ ସୋ କଜ୍ ନୋଟିସ୍ ହେଇଛି। କିଛି ରିଆକ୍ସନ ମିଳୁଛି କି?
ଦେଖନ୍ତୁ ସୁନନ୍ଦନ, ଯେହେତୁ ଭୁବନେଶ୍ୱର ବିଜେଡିରେ ବଡ ଧରଣର ଆକ୍ସନ ଦେଖିବାର ସମ୍ଭାବନା ଆଗକୁ ରହିଛି ଏବଂ ଆରମ୍ଭରୁ ହିଁ ବର୍ତ୍ତମାନ ସୋ କଜ୍ ନୋଟିସ ହୋଇସାରିଛି ଦୁଇ ଦୁଇ ଜଣ କର୍ପୋରେଟରଙ୍କୁ। ଆମ ସହିତ ରହିଛନ୍ତି ବିରଞ୍ଚି ମହାସୂପକାର ରହିଛନ୍ତି, ଯାହାଙ୍କୁ କି ନୋଟିସ କରାଯାଇଛି ସୋ କଜ୍ ନୋଟିସ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ବଡ କଥା ହେଉଛି, ଆପଣଙ୍କର ଶୃଙ୍ଖଳାଗତ କାର୍ଯ୍ୟକ୍ରମକୁ ନେଇ ବାରମ୍ବାର ବିଜେଡି ତରଫରୁ ପ୍ରଶ୍ନ କରାହେଇଥିଲା, କିନ୍ତୁ ଏବେ ସୋ କଜ୍ ନୋଟିସ।
ନିଜ କର୍ମୀଙ୍କ ଭିତରେ ଦେଉଛନ୍ତି।
ଶୁଣନ୍ତୁ, ସୋ କଜ୍ ନୋଟିସ ଦେବାର ଆବଶ୍ୟକତା ଥିଲା, ଆମକୁ ଦେଇଛନ୍ତି ଏବଂ ଅନ୍ୟ ଲୋକମାନଙ୍କୁ ନିଶ୍ଚିତ ରୂପେ ଯଦି ସେମାନେ ଚାହୁଁଥିଲେ କିଛି ତାର ଆବଶ୍ୟକତା ଥିଲା, ଠିକ ଅଛି, ଦେଇଛନ୍ତି। ଆମେ ସମ୍ମାନ ଜଣାଉଛୁ ଦଳର ସଭାପତିଙ୍କୁ। ଯାହା ଯାହା ଆବଶ୍ୟକତା ଥିଲା ଆମେ ତାକୁ ମାନିବୁ, ସମ୍ମାନ ଦବୁ। କିନ୍ତୁ ଗୋଟିଏ କଥା ମୁଁ କହିବି, ଦଳର ତଳ ସ୍ତରରୁ ଉପର ପର୍ଯ୍ୟନ୍ତ, ଗ୍ରାସରୁଟ୍ ଲେବୁଲର ଗୋଟେ କର୍ମୀ ଠାରୁ ଉପର ସ୍ତର ପର୍ଯ୍ୟନ୍ତ ଯିଏ ବି ଭୁଲ କରୁ କି ବିଶୃଙ୍ଖଳିତ କାର୍ଯ୍ୟ କରୁଛି, ତାଙ୍କ ପ୍ରତି ସମାନ ଆଇନ ପ୍ରଣୟନ ହେବା ଦରକାର। ଯଦି ଆମେ ନୁହେଁ କି କର୍ପୋରେଟର ସେମିତି ନୁହେଁ, ସମସ୍ତଙ୍କୁ ଗୋଟିଏ ଯଦି ଆଚରଣ ବିଧି ଉଲ୍ଲଂଘନ କିଏ କଲା, ତାଙ୍କୁ ଯାହା ବିଶୃଙ୍ଖଳିତ ଆଇନ ସମଭାବରେ ଦବା ଆବଶ୍ୟକତା ଅଛି।
ଆଉ କିଏ କରିଛି ଆଚରଣ ବିଧିର ଉଲ୍ଲଂଘନ? କାହାକୁ ଇଙ୍ଗିତ?
ଯାହା ଯାହାକୁ ହେଇଛି ନୋଟିସ ଏବଂ ଯାହାକୁ ହେଇନି, ଆମେ ସେଟା ନିଶ୍ଚିନ୍ତ ରୂପେ ଏଇ 15 ଦିନ ଭିତରେ ଆମର ସୋକଜ ନୋଟିସଟା ଆମେ ଜଣେଇଦେବୁ ସମସ୍ତଙ୍କୁ।
ଆଉ କାହା ପ୍ରତି ହବା କଥା ବୋଲି ଆପଣ ଭାବୁଛନ୍ତି?
ମୁଁ କହିଲି ଗୋଟିଏ କଥା, ତଳୁ ଉପର ସ୍ତର ପର୍ଯ୍ୟନ୍ତ ଯିଏ ଦୋଷୀ ତାଙ୍କ ପ୍ରତି ଆବଶ୍ୟକତା ଅଛି। ଦଳ ଦେଖୁଛି ଦଳ ଭିତରେ କିଏ ବିଶୃଙ୍ଖଳିତ କାର୍ଯ୍ୟ କରିଛି, ନିଶ୍ଚିନ୍ତ ରୂପେ ଆମେ ବି ଜାଣିଛୁ, ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଦଳ ତା ପ୍ରତି ତାଙ୍କ ପ୍ରତି ବି କାର୍ଯ୍ୟାନୁଷ୍ଠାନ ନେବ।
ଦଳ ବିରୋଧୀ କାମ ହଉଛି ଯାହା ଏଇ
ଆପଣ ଭାବୁଛନ୍ତି ଯୋଉ କାରଣ ଦର୍ଶାଅ ନୋଟିସ ହେଇଛି ସଠିକ?
କାମ କିଏ କରୁଥିବେ, କିନ୍ତୁ ଆମେ ଜାଣିଛୁ ଆମେ ଦଳ ବିରୋଧୀ କାମ କରୁନୁ, ଦଳ ସାଙ୍ଗେ ଓତପ୍ରୋତ ଭାବେ ଜଡ଼ିତ ଅଛୁ, ଦଳରେ ସାମିଲ ହେଇକି ଆଜି ପର୍ଯ୍ୟନ୍ତ ଦଳରେ କାମ କରୁଛୁ, ଦଳକୁ କେତେବେଳେ ବି ବିରୋଧ କରିନାହୁଁ।
ବାରମ୍ବାର ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସୁଥିଲା ଯେ ବିଶୃଙ୍ଖଳା ଆଚରଣ ଆପଣ କରୁଛନ୍ତି, ଦଳ ବିରୋଧୀ କାମ କରୁଛନ୍ତି, ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି ଗଣମାଧ୍ୟମରେ, ଯାହାକୁ କି ନେଇ ଆଜି କାରଣ ଦର୍ଶାଅ ନୋଟିସ ହୋଇଛି ବୋଲି କୁହାଯାଉଛି।
ଦେଖନ୍ତୁ, ବିଶୃଙ୍ଖଳା ଆଚରଣ ଆମେ କରିନାହୁଁ। ଦଳ ବିରୋଧୀ କାର୍ଯ୍ୟକ୍ରମ ଯେଉଁମାନେ ଆରୋପ ଆଣିଛନ୍ତି, ପ୍ରତ୍ୟାରୋପ ଆଣିଛନ୍ତି, ନିଶ୍ଚିନ୍ତ ରୂପେ ଆମେ ସେ ଦଳ ବିରୋଧୀ କାର୍ଯ୍ୟକ୍ରମ ଆଣିଥିବା ବ୍ୟକ୍ତି ପ୍ରତି ଆମେ ଖଣ୍ଡନ କରୁଛୁ। ଏଇଥିପାଇଁ ସେମିତି କୌଣସି କାର୍ଯ୍ୟ ହେଇନି। ଦଳ ପାଇଁକା ଦଳ ପାଖରେ ଆମେ ଅଛୁ, ଦଳ ସାଙ୍ଗରେ ଅଛୁ, ଆମେ ପ୍ରତ୍ୟହ କାମ କରିଛୁ ଦଳ ପାଇଁ। ତେଣୁ ଦଳ ବିରୋଧୀ ଯେଉଁମାନେ ଆମକୁ ଦାୟୀ କରୁଛନ୍ତି ଦଳ ବିରୋଧୀ କାର୍ଯ୍ୟ ପାଇଁ, ଏଟା ଭୁଲ ତଥ୍ୟ ଦେଇଛନ୍ତି।
ବାରମ୍ବାର ବାରମ୍ବାର ଅଭିଯୋଗ ଆସୁଥିଲା ଯେ ଆପଣମାନେ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ଅନ୍ୟ ଦଳରେ କର୍ପୋରେଟରଙ୍କୁ ମତଉଛନ୍ତି ସାମିଲ କରିବା ପାଇଁ, ଯୋଉଥିପାଇଁ କି କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। 15 ଦିନ ଭିତରେ କଣ ଉତ୍ତର ଦେବେ?
ଶୁଣନ୍ତୁ, ବିଜୁ ଜନତା ଦଳ ଏକ ଗୋଟେ ବିରାଟକାୟ ବରଗଛ, ଯେଉଁ ବରଗଛ ତଳେ ଆମେ ସମସ୍ତେ ଆଶ୍ରୟ ନେଇଛୁ। କେତେବେଳେ କୌଣସି କର୍ପୋରେଟର ହଉ, କର୍ମୀ ହଉ, ବିଜୁ ଜନତା ଦଳକୁ ଭାଙ୍ଗିବାକୁ ଚେଷ୍ଟା କଲେ ଭାଙ୍ଗି ପାରିବ ନାହିଁ। ତାଙ୍କୁ ଭାଙ୍ଗିବାର ବି ଉଦ୍ୟମ କରିବା ଆବଶ୍ୟକତା ନାହିଁ। ଏଇଥିପାଇଁ ଆମେ ମାନ୍ୟବର ଯୋଉ ସଭାପତି ଅଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ନବୀନ ପଟ୍ଟନାୟକ, ତାଙ୍କୁ ଆମେ ସମ୍ମାନ ଦଉଛୁ। ତାଙ୍କ ଛତ୍ର ଛାୟା ତଳେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଆଶୀର୍ବାଦ ପାଇଛନ୍ତି, ନିଶ୍ଚିନ୍ତ ରୂପେ ତାଙ୍କ ବିରୁଦ୍ଧରେ ଯାଇକି କୌଣସି ଦଳ ବିରୋଧରେ କାର୍ଯ୍ୟ କରିବେ ନାହିଁ। ଏଇଟାକୁ ଆମେ ଦୃଢ଼ ନିଷ୍ପତ୍ତି ନେଇସାରିଛୁ।
ବଡ କଥା ହେଉଛି ଯେ ଆପଣ ବି ବିଜେଡିରେ ଦଳ ପାଇଁ କାମ କରୁଛନ୍ତି, ଶୃଙ୍ଖଳାଗତ ଏବଂ ଶୃଙ୍ଖଳିତ କାର୍ଯ୍ୟ କରୁଛନ୍ତି ବୋଲି ଦାବି କରୁଛନ୍ତି, କିନ୍ତୁ ସେପଟେ ଯଦି ଦେଖିବା ଆହୁରି ଅନେକ ବିଜେଡି କର୍ପୋରେଟର ରହିଛନ୍ତି ଯୋଉମାନେ କି ମେଳି ହୋଇ ଆଜି ପୁରୀ ଯାଇଛନ୍ତି, ପୁରୀରେ ଲୋକନାଥ ଦର୍ଶନ କରିବାକୁ ଯାଇଛନ୍ତି। ଆପଣମାନଙ୍କୁ ଡାକି ନଥିଲେ ନା ଖବର ଆସିନଥିଲା?
ଶୁଣନ୍ତୁ, ବର୍ତ୍ତମାନ ଚାଲିଛି ମହାଳୟ ସମୟ, ପୁଣ୍ୟ ସମୟ ଚାଲିଛି। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଇଛନ୍ତି, ଆଶୀର୍ବାଦ କାମନା କରିବାକୁ ଯାଇଛନ୍ତି। କିଏ କାହାର ବ୍ୟକ୍ତିଗତ ସ୍ତରରେ ଯାଇଛନ୍ତି, ଆମକୁ ସେମିତି କିଛି ଡକାଯାଏ ନାହିଁ। ଆମକୁ କାହିଁ ଡାକିବେ? ଆମେ ବି ଭୁବନେଶ୍ୱର କାମ ଉପରେ ଦେଖୁଛୁ, ବର୍ତ୍ତମାନ କୋଉଠି ରାସ୍ତା ହେଲାନି, ଦଶହରା ଟାଇମ ଆଗକୁ ଅଛି, ତେଣୁ କାମ ଛାଡ଼ିକି ଆମେ ବି କୁଆଡେ ଯାଇପାରିବୁ ନାହିଁ। ମୋର ବନ୍ଧୁ ବି, ମୋର ସାନ ଭାଇ କହୁଥିଲେ, ଅମରେଶ ବି ଆମକୁ ଡାକୁଥିଲେ, ଆମେ ଯାଇନାହୁଁ। ପୁଣି ଦିନେ ଦି ଦିନ ପରେ ଯିବୁ। କିଏ ଯାଇଥିବ କାହାର ବ୍ୟକ୍ତିଗତ ଇଏ ନେଇକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦର୍ଶନ
ଆଜ୍ଞା, ବ୍ୟକ୍ତିଗତ ହୋଇକି ଯାଇଥିଲେ ତ ବ୍ୟକ୍ତିଗତ ପାରିବାରିକ ଭାବେ ଯାଇପାରିଥାନ୍ତେ। ଏଠି ଗୋଟେ ମେଳି ହେଇଛନ୍ତି, 30-35 କର୍ପୋରେଟର ବିଜେଡିର ଏକା ସାଙ୍ଗରେ ଯାଇଛନ୍ତି ପୁରୀ ଲୋକନାଥ ଦର୍ଶନ ପାଇଁ ଏବଂ ସେଠି ମଧ୍ୟ ଏକତ୍ରିତ ହୋଇଛନ୍ତି। ସେ 30 କର୍ପୋରେଟର ଯାଇପାରିଲେ, ତା ଭିତରେ ଲିଟୁ ସୁପକାର ଏବଂ କ୍ଷମା କରିବେ, ଲିଟୁ ସୁପକାର ଏବଂ ଅମରେଶ ଜେନା କଣ ସାମିଲ ନାହାନ୍ତି?
ନା, ଦେଖନ୍ତୁ, ଏଇଟା ତାଙ୍କର ବ୍ୟକ୍ତିଗତ ଭାବେ ଯାଇଛନ୍ତି। କିଏ ଦଳକୁ ଆମେ ଭିତରକୁ ନବା ନାହିଁ ଏଇଥିପାଇଁ, କିଏ ଯାଇଥିବ ଜଗନ୍ନାଥଙ୍କ ପ୍ରସାଦ ଖାଇବା ପାଇଁ, କିନ୍ତୁ ଅନ୍ୟଥା ଆମର ସେମିତି କିଛି ଆମର ନାହିଁ। ଦଳ ଭିତରେ କିଛି କନ୍ଦଳ ଯୋଗୁଁ ଯାଇଛନ୍ତି, ସେ ପ୍ରକାର କିଛି ନଜର ଆସିନି ଆମ ପାଖକୁ। ଆମେ ଏବେ ବି ଶୃଙ୍ଖଳିତ, ଆଗକୁ ବି ଶୃଙ୍ଖଳିତ ହେଇକି ରହିବୁ।
ଆପଣମାନଙ୍କୁ ଡାକିନ?
ନା, ଆମକୁ ସେ ଡାକି ନାହାନ୍ତି।
ଡାକିନାହାନ୍ତି?
ନା।
ନେଇଛି, କିଏ ଯାଇଛି, କେମିତି କର୍ପୋରେଟର ମାନେ 35 କର୍ପୋରେଟର ଏକାଠି ପଳେଇଲେ, ଆପଣମାନେ ଯାଇପାରିଲେନି?
କାହା ନେତୃତ୍ୱରେ ଯାଇଛୁ ଆମେ ଜାଣୁନୁ। କିଏ ଯାଇଥିବେ, ଏକାଠି ହେଇକି ଯାଇଥିବେ, ସମସ୍ତେ ମିଳିମିଶିକି ଯାଇଥିବେ, କିନ୍ତୁ ସେ ପ୍ରକାର ନଜର ଆମ ପାଖେ ନାହିଁ।
ଆପଣଙ୍କୁ ଆଉ ଗୋଟିଏ କଥା ଦେଖିବାକୁ ଚାହିଁବି, ଅମରେଶ ଜେନା ମଧ୍ୟ ପହଞ୍ଚି ସାରିଛନ୍ତି, ଯାହାଙ୍କ ବିରୁଦ୍ଧରେ ଦଳ ବିରୋଧୀ ଦୃଢ ଅର୍ଥ କାର୍ଯ୍ୟାନୁଷ୍ଠାନ ହୋଇଛି। ଲିଟୁ ସୁପକାରଙ୍କ ପ୍ରତିକ୍ରିୟା ତ ଆମେ ନେଲେ, ଟିକେ ଅମରେଶ ଜେନାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଯିବା ସିଧାସଳଖ, ଆପଣ ଦେଖିବା।
ଦଳକୁ ଯେମିତି ପକେଇଛୁ, ଅସୁବିଧାରେ ପକେଇଛୁ, ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଉପରେ କାହିଁକି ହେଲା କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ମୁଁ ବିବେକ ସ୍ୱାଇଁ ସହିତ କଥାବାର୍ତ୍ତା ବେଶୀ ହେଇନି। ଥରେ ଫାଷ୍ଟ ଥର କଥାବାର୍ତ୍ତା ହେଇଥିଲି, ଯୋଉ କେସ୍ ଦେଇଥିଲା, ତାପରେ ଡକେଇଥିଲି। ସେ ଯୋଉ ଯାହା ଘଟଣାଟା ମତେ କହିଥିଲା, ମୁଁ ମିଡିଆ ମାଧ୍ୟମରେ କହିବାକୁ ଚାହୁଁନି। ଶୁଣନ୍ତୁ, ଭୁବନେଶ୍ୱରରେ ସିଏ ଏକୁଟିଆ ନୁହଁ, ଭୁବନେଶ୍ୱରରେ ମୋର ବହୁତ ସମର୍ଥକ ଅଛନ୍ତି। ଯେତେ ଅଛନ୍ତି, ଛାତ୍ର ଯୁବ ଅଛନ୍ତି, ମୁଁ ସମସ୍ତଙ୍କ ପାଖରେ ବସେ। ଖାଲି ସିଏ ନୁହଁ, ସମସ୍ତଙ୍କ ପାଖରେ ମୁଁ ବସେ।
ଆପଣଙ୍କ ପାଇଁ ଆଜି ବିଏମସି କର୍ପୋରେଟର ଭାଗ ଭାଗ, ଏଭଳି ଅଭିଯୋଗ ଆପଣଙ୍କ ଉପରେ ରହୁଛି।
ମୁଁ କନଫ୍ୟୁଜ ହେଇଛି।
କର୍ପୋରେଟର ଆପଣଙ୍କ ପାଇଁ ଭାଗ ଭାଗ ବିଜେଡିର ଯୋଉମାନେ ରହିଛନ୍ତି।
ନା, ଦେଖନ୍ତୁ, ଏଥିରେ ମୁଁ କେବେ ବି ଏଇଟାକୁ ସହମତି ହେବିନି ଯେ ବିଜେଡି କର୍ପୋରେଟର ଆମେ ଭାଗ ଭାଗ ଅଛୁ। ସମସ୍ତେ ଯାଇଛନ୍ତି, ଜଗନ୍ନାଥ ଦର୍ଶନ ପାଇଁ ଯାଇଛନ୍ତି। ସକାଳେ ଫୋନ କରିଥିଲେ, ମତେ ଫୋନ କରିଥିଲେ, ମୁଁ ଜଣେଇଥିଲି ବି ଯେ ମତେ ଫୋନ କରୁଛନ୍ତି। ମୁଁ ଯିବାକୁ ଚାହିଁଲିନି, କାରଣ ମୋର ବିଭିନ୍ନ କଟକରେ ଗୋଟେ କାମ ଥିଲା, ହାଇକୋର୍ଟରେ ଗୋଟେ କାମ ଥିଲା, ସାରିକି ଆସିଛି, ଏକା ଜଷ୍ଟ ଆସିକି ପହଞ୍ଚିଲି ତ ମୁଁ
ଫାଟ ସୃଷ୍ଟି କରୁଛନ୍ତି ବିଏମସି ବିଜେଡି, ଏଭଳି କିଛି ଅଭିଯୋଗ ଆପଣ ଏବଂ ଲିଟୁ ମହାସୂପକାର ମିଶି।
ନାଇଁ, ଦେଖନ୍ତୁ, ଫାଟ କେବେ ବି ଆମେ ସୃଷ୍ଟି କରୁନୁ। ସବୁବେଳେ ଆମେ ଏଠି ଫେଭିକଲ ଲଗେଇକି ସବୁବେଳେ ଯୋଡ଼ିଛୁ, କେବେ ଫାଟ କରୁନୁ।
15 ଦିନରେ କେଉଁଭଳି ଉତ୍ତର ଆପଣ ଦେବେ, କଣ ଉତ୍ତର ଦେବେ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଉତ୍ତର ଦେବାକୁ ଆମେ ତ ଯେତେବେଳେ ଆମକୁ କୋଶ୍ଚିନ୍ ହେଇଛି, ଯେତେବେଳେ ଆମକୁ ମଗାଯାଇଛି, ଆମେ ନିଶ୍ଚିନ୍ତ ଆନ୍ସର ଦେବୁ।
ନୋଟିସ ହେଇଛି ଆପଣଙ୍କ ପ୍ରତି।
ଆଉ ଯାହା ବି ଯାହା ଘଟିଛି ସମସ୍ତଙ୍କୁ ଜଣା, ତା ଆମେ ଲେଖା ମାଧ୍ୟମରେ ଜଣେଇବୁ।
ଭୁବନେଶ୍ୱର ବିଜୟ ଜେନା ଜଣେ ପୁରୁଣା ମୁହଁ ଏବଂ ଜଣେ ଦକ୍ଷ ବ୍ୟକ୍ତିତ୍ୱ, କଣ ଏମିତି ଭୁଲ କଲା ଯେ ତାଙ୍କ ପ୍ରତି କାରଣ ଦର୍ଶାଅ ନୋଟିସ ମଗାଯାଉଛି?
ମୁଁ ଆଉ ଟିକେ ପୂର୍ବରୁ କହିଲି, ମୋର କେବଳ ଭୁଲ ହେଲା ଯେ ମୁଁ ମଧ୍ୟ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେଇକି କିଛି ଲୋକ ଭାବୁଛନ୍ତି, ନେତା ଭାବୁଛନ୍ତି ଯୋଉ ମୁଁ ଭୁଲ କରିଛି, ତା ସେଇଟା ନୁହଁ। ସଭାପତି ସେଇଟା କେବେ ବି ମାନିବେନି, କାରଣ ଏଇଟା ଗଣତାନ୍ତ୍ରିକ ପ୍ରକ୍ରିୟା, ସେଥିରେ ସମସ୍ତଙ୍କର ଅଧିକାର ଅଛି। ଏଥିରେ ଆପଣ ଦେଖୁଛନ୍ତି ଆମ ସମସ୍ତଙ୍କର, ଖାଲି ବିଜୁ ଜନତା ଦଳର ଏଠି ଭୁବନେଶ୍ୱର ମଧ୍ୟ ଜଣେ ଠିକା ନେଇନି। ଏଠି ସମସ୍ତଙ୍କର ସହଯୋଗରେ ଏଠି ଦଳ ଉପରକୁ ଉଠିଛି।